ଦିନର ଅପେକ୍ଷା ପରେ ଆଜି କାଳିଆ ସାଆନ୍ତକୁ ସ୍ୱଚକ୍ଷୁରେ ଦେଖିଲେ ଭକ୍ତ। ଆଜି ଓ ଆସନ୍ତାକାଲି ସେବାୟତଙ୍କ ପରିବାରର ସଦସ୍ୟ ଜଗା ଦର୍ଶନ କରିଥିଲେ। ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିଛି। ମଙ୍ଗଳ ଆଳତୀଠାରୁ ରାତି ପହୁଡ଼ ଯାଏଁ ସେବାୟତଙ୍କ ପରିବାର ଦର୍ଶନ କରିପାରିବେ। ମନ୍ଦିରରେ ପ୍ରବେଶ ପୂର୍ବରୁ ସେମାନେ ସ୍ୱାସ୍ଥ୍ୟ କାର୍ଡ ଓ ଆଧାର କାର୍ଡ ଦେଖାଇଥିଲେ। ସେବାୟତଙ୍କ ସାଥିରେ ଅନ୍ୟ କୌଣସି ଲୋକଙ୍କୁ ଅନୁମତି ଅଧିକାର ମିଳିବ ନାହିଁ। ସମସ୍ତ ଶନିବାର ଓ ରବିବାର ଶ୍ରୀମନ୍ଦିର ବନ୍ଦ ରହିବ। ତେବେ ଆସନ୍ତା 16 ତାରିଖରୁ 20 ତାରିଖ ଯାଏଁ ପୁରୀ ପୌରାଞ୍ଚଳର ଲୋକମାନଙ୍କୁ ଦର୍ଶନ ଲାଗି ମିଳିବ ଅନୁମତି। ଆସନ୍ତା 23 ତାରିଖରୁ ସମସ୍ତ ଭକ୍ତଙ୍କୁ ଶ୍ରୀମନ୍ଦିରରେ ଜଗା ଦର୍ଶନ ଲାଗି ମିଳିବ ଅନୁମତି। ମାସେ ପୂର୍ବେ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଦେଇଥିବା ପାରଳାଖେମୁଣ୍ଡିର ବହୁ ଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା ଏବେ ବି ପୋଲିସ ପାଇଁ ଏକ ଅସମାହିତ ପ୍ରଶ୍ନ। ଏହା ପ୍ରକୃତରେ ଘଟଣା ନା ଦୁର୍ଘଟଣା, ହତ୍ୟା ନା ଆତ୍ମହତ୍ୟା, ତାହା ଉପରୁ ମାସେ ପରେ ବି ପରଦା ହଟିପାରୁନି। ଘଟଣାର ତଦନ୍ତ କରିବାକୁ ପାରଳାଖେମୁଣ୍ଡି ପୋଲିସ ବାଲେଶ୍ୱରରୁ କପ୍ତିପଦା ତ ପୁଣି କେତେବେଳେ କପ୍ତିପଦାରୁ ଯାଇ ବଲାଙ୍ଗୀରରୁ ଫେରିଲାଣି, ତଥାପି ହାତ ଖାଲି। ବନ୍ଦ କୋଠରୀ ଭିତରେ କେବଳ ପତିପତ୍ନୀ ଥିବାବେଳେ ହଠାତ୍ ଜଣେ 31 ବର୍ଷର ଯୁବକ କିପରି 90% ପୋଡ଼ିଗଲା, ସେହି ଅସମାହିତ ପ୍ରଶ୍ନ ଏବେ ବି ସୌମ୍ୟଙ୍କ ପରିବାର ଲୋକଙ୍କ ମନକୁ ଘାଣ୍ଟୁଛି। ପୁଅ ଆଉ ଫେରିବନି ସତ, ହେଲେ ପୁଅ କିପରି ମଲା ତାହା ଜାଣିବାକୁ ଅନାଇ ବସିଥିବା ବୁଢ଼ା ବାପା ମା ନ୍ୟାୟ ନ ପାଇ ଶେଷରେ ଆତ୍ମହତ୍ୟା ଧମକ ବି ଦେଇସାରିଛନ୍ତି। ସୂଚନାଯୋଗ୍ୟ, ଜୁଲାଇ 12 ତାରିଖ ରାତି ପ୍ରାୟ 9ଟାରେ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ନିଜର ସରକାରୀ ବାସଭବନରେ ଥିବାବେଳେ ନିଆଁ ଲାଗି 90 ଭାଗ ପୋଡ଼ିଯାଇଥିଲେ। ରାଜ୍ୟରେ ଗତ 24 ଘଣ୍ଟାରେ 1107 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି 1041 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଜି ଏହି ସଂଖ୍ୟା 1078ରେ ରହିଛି। ସେମାନଙ୍କ ମଧ୍ୟରୁ 646 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ, ବାକି 461ଟି ହେଉଛି ଲୋକାଲ କେସ୍। ସେହିପରି କରୋନାରେ ପ୍ରାଣ ହରାଇଥିବା ଆଉ 67 ଜଣଙ୍କ ସମ୍ପର୍କରେ ତଥ୍ୟ ଦେଇଛନ୍ତି ସରକାର। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 397 ଜଣ ଚିହ୍ନଟ ହୋଇଛନ୍ତି। ବିଫଳ ହେଲା ଇସ୍ରୋର ମିଶନ, ଫେଲ୍ ମାରିଲା ଜିସାଟ୍ 1, ଯାହାଫଳରେ ଅଧାରେ ଅଟକିଲା mission I in sky. Cryogenic ଇଞ୍ଜିନରେ ତ୍ରୁଟି ଯୋଗୁଁ ମିଶନ ଫେଲ୍ ହୋଇଥିବା ଇସ୍ରୋ ଅଧ୍ୟକ୍ଷ କେ ଶିବନ ସୂଚନା ଦେଇଛନ୍ତି। ଆଜି ଭୋର 5ଟା 43 ମିନିଟ୍ରେ ଆନ୍ଧ୍ରର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ ହୋଇଥିଲା ଜିସାଟ୍ 1। ହେଲେ ମିଶନର ମାତ୍ର 10 ସେକେଣ୍ଡ ପୂର୍ବରୁ କ୍ରାୟୋଜେନିକ୍ ଇଞ୍ଜିନରେ ତ୍ରୁଟି ସାମ୍ନାକୁ ଆସିଥିଲା, ଯାହାଫଳରେ ବୈଜ୍ଞାନିକମାନେ କୌଣସି ତଥ୍ୟ ପାଇପାରିନଥିଲେ। ଜିସାଟ୍ 1 ଆର୍ଥ ଅବଜରଭେସନ ସାଟେଲାଇଟ୍ ଓ ଇଓଏସ୍ର ଲଞ୍ଚ ସଫଳ ହୋଇଥିଲେ ଭାରତୀୟ ମହାକାଶ ବିଜ୍ଞାନ ଲାଗି ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ ହୋଇଥାନ୍ତା। ହେଲେ ବିଶେଷ କରି ପ୍ରାକୃତିକ ବିପର୍ଯ୍ୟୟ ଓ ଅନ୍ୟାନ୍ୟ ଘଟଣାଗୁଡ଼ିକ ସମ୍ପର୍କରେ ନିର୍ଦ୍ଦିଷ୍ଟ ତଥ୍ୟ ପାଇପାରିଥାନ୍ତା ଇସ୍ରୋ। ପ୍ରେମ କରୁଥିଲେ, ଆଜି ପାଗଳ ପରି ହେଉଛନ୍ତି। ଅର୍ଥାତ୍ ପ୍ରେମିକ ଘଟାଇଛି ଉନ୍ମତ୍ତ କାଣ୍ଡ। ଯାହାକୁ ଭଲ ପାଉଥିଲେ ତାଙ୍କୁ ମାରିଦେବାର ପ୍ରୟାସ। ପ୍ରେମରେ ବିଫଳ ହେବା ପରେ ଯୁବତୀଙ୍କୁ କରିଛନ୍ତି ଏସିଡ୍ ମାଡ଼। ଭୁବନେଶ୍ୱର ଧଉଳି ଥାନା ବାଲିଆପଡ଼ା ଗାଁରେ ଘଟିଛି ଏଭଳି କିଛି ଘଟଣା। ମିଳିଥିବା ସୂଚନା ମୁତାବକ, ଜଣେ ଯୁବତୀଙ୍କୁ ବାଲିଆପଡ଼ା ଗାଁର ଯୁବକ ଜଣକ ପ୍ରେମ କରୁଥିଲେ, କିନ୍ତୁ ପ୍ରେମରେ ବିଫଳ ହେବାରୁ ଜୀବନରୁ ମାରିଦେବାର ଯୋଜନା ପ୍ରସ୍ତୁତ କରିଥିଲେ ଉକ୍ତ ଯୁବକ ଜଣକ। ପୂର୍ବ ଯୋଜନା ମୁତାବକ ଛକି ରହିଥିବା ଯୁବକ ଜଣକ ଯୁବତୀଙ୍କ ଦେହରେ ଏସିଡ୍ ମାଡ଼ କରୁଥିଲେ। ସେପଟେ ଏସିଡ୍ ଆକ୍ରମଣ ଫଳରେ ଯୁବତୀ ଜଣଙ୍କର କିଛି ଅଂଶ ପୋଡ଼ିଯାଇଛି। ତାଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏସିଡ୍ ଫିଙ୍ଗିବା ପରେ ଯୁବକ ଜଣକ ଫେରାର ହୋଇଯାଇଛି। ଧଉଳି ପୋଲିସ ଘଟଣାର ତଦନ୍ତ କରୁଛି। କର୍ଣ୍ଣାଟକରେ ଗତ 5 ଦିନରେ 242 ଜଣ ଶିଶୁ କରୋନା ଭାଇରସରେ ସଂକ୍ରମିତ ହୋଇଛନ୍ତି। ଏନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଆଗକୁ ଏହି ସଂଖ୍ୟା ଆହୁରି ବୃଦ୍ଧି ପାଇପାରେ ବୋଲି ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଚେତାବନୀ ଦେଇଛନ୍ତି। ତୃତୀୟ ଲହର ଶିଶୁଙ୍କୁ ଅଧିକ ପ୍ରଭାବିତ କରିପାରେ ବୋଲି ଦ୍ୱିତୀୟ ଲହର ସମୟରେ ବିଶେଷଜ୍ଞ ଆଶଙ୍କା କରୁଥିବା ବେଳେ ତାହା ସତ ହେଲା ପରି ଲାଗୁଛି। ଗତ 5 ଦିନରେ 19 ବର୍ଷରୁ କମ୍ ବୟସର 242 ଜଣ ଶିଶୁ କରୋନା ଆକ୍ରାନ୍ତ ହୋଇଥିବା ବେଙ୍ଗାଲୁରୁ ମହାନଗରପାଳିକା କହିଛନ୍ତି। 242 ଆକ୍ରାନ୍ତଙ୍କ ମଧ୍ୟରୁ 106 ଜଣ ଶିଶୁଙ୍କ ବୟସ 9 ବର୍ଷରୁ କମ୍ ବୟସ ହେବ। ସେହିପରି 136 ଜଣ ଶିଶୁ 9ରୁ 19 ବର୍ଷ ମଧ୍ୟରେ ରହିଛନ୍ତି। ସେପଟେ ତୃତୀୟ ଲହର ଆରମ୍ଭ ହୋଇସାରିଛି ବୋଲି ବିଶେଷଜ୍ଞ ଚେତାବନୀ ଦେଇଛନ୍ତି। ତେବେ ସ୍ୱାସ୍ଥ୍ୟ ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ କିଛି ଦିନରେ ମାମଲା 3 ଗୁଣ ହେବ ଏବଂ ଏହା ବଡ଼ ବିପଦ ଅଟେ। କର୍ଣ୍ଣାଟକ ସରକାର ସବୁ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ ଲକଡାଉନ ଘୋଷଣା କରିଛନ୍ତି। ଏହା ସହିତ କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର, କର୍ଣ୍ଣାଟକରେ ସୀମାରେ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଯାଇଛି। ରାଜ୍ୟର କିଛି ଜିଲ୍ଲାରେ ଗୁରୁବାର ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିହାରରୁ ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ଏକ ଟ୍ରଫ୍ ଲାଇନ୍ ରହିଛି, ଯାହାର ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି।
ଏହି କ୍ରମରେ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ନବରଙ୍ଗପୁର ଆଦି ଚାରିଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କଳାହାଣ୍ଡି ଓ ନବରଙ୍ଗପୁର ଆଦି ଜିଲ୍ଲାରେ ବିଜୁଳି ସହ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ 15ରୁ 16 ତାରିଖ ପରେ ରାଜ୍ୟରେ ମୌସୁମୀ ସ୍ୱାଭାବିକ ଅବସ୍ଥାକୁ ଫେରିବାର ସମ୍ଭାବନା ରହିଛି। ତେଣୁ ଏହାପରେ ପୁଣି ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହେବ ବୋଲି ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଏଚ୍ ଆର୍ ବିଶ୍ୱାସ କହିଛନ୍ତି। ଅନ୍ୟପଟେ ଗୁରୁବାର ପରେ ଶୁକ୍ରବାର ବର୍ଷାର ପରିମାଣ ସାମାନ୍ୟ ହ୍ରାସ ପାଇବ। ପୁଣି ଶନିବାର ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଟ୍ୱିଟର ଏବଂ କଂଗ୍ରେସ ମଧ୍ୟରେ ଲାଗିଥିବା ଲଢ଼େଇ ଦିନକୁ ଦିନ ଅଧିକ ହେବାରେ ଲାଗିଛି। ପୂର୍ବରୁ ଟ୍ୱିଟର କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସହ 5 ଜଣ କଂଗ୍ରେସ ନେତାଙ୍କ ଟ୍ୱିଟର ଆକାଉଣ୍ଟକୁ ଅସ୍ଥାୟୀ ଭାବେ ବନ୍ଦ କରିଥିବା ବେଳେ ବର୍ତ୍ତମାନ କଂଗ୍ରେସ ପାର୍ଟିର ଥିବା ସ୍ୱତନ୍ତ୍ର ଟ୍ୱିଟର ଆକାଉଣ୍ଟକୁ ମଧ୍ୟ ଅସ୍ଥାୟୀ ଭାବେ ବନ୍ଦ କରିଦେଇଛି। ତେଣୁ ଆଜି କଂଗ୍ରେସ ପକ୍ଷରୁ ଏହି ଘଟଣା ଉପରେ ଅଭିଯୋଗ କରାଯାଇଛି ଏବଂ ଏହା ମଧ୍ୟ କୁହାଯାଇଛି, ଏତେ ଅସୁବିଧା ପରେ ମଧ୍ୟ ଆମେ ସଂଗ୍ରାମ ଜାରି ରଖିବୁ। କଂଗ୍ରେସ ପକ୍ଷରୁ ଫେସବୁକ୍ରେ ସୂଚନା ଦିଆଯାଇଛି ଯେ ଯେତେବେଳେ ଆମର ନେତାମାନଙ୍କୁ ଜେଲରେ ବନ୍ଦ କରିଦିଆଗଲା, ସେତେବେଳେ ଆମେ ଡରି ନଥିଲୁ, ଆଉ ଏବେ ଟ୍ୱିଟର ଆକାଉଣ୍ଟ ବନ୍ଦ ହୋଇଗଲେ ଆମେ କ'ଣ ପାଇଁକି ଡରିବୁ ବୋଲି। ଆମେ ଏହିପରି ଭାବରେ ଆମର ଲଢ଼େଇ ଜାରି ରଖିବୁ। ତେବେ ଏହା ମଧ୍ୟ କୁହାଯାଇଛି ଯେ ଯଦି ବଳାତ୍କାର ନାବାଳିକାକୁ ନ୍ୟାୟ ଦେବା ପାଇଁ ଆମେ ସ୍ୱର ଉଠାଇ ଭୁଲ କରିଛୁ, ତେବେ ଏହିପରି ଭୁଲ ଆମେ 100 ଥର କରିବୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।